ଏକ ଯାତ୍ରାପାର୍ଟି ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ୫୩ ନମ୍ବର ଜାତୀୟ ରାଜପଥର ମଠକରଗୁଳା ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା।
କୋଉ ଯାତ୍ରା ପାର୍ଟିରେ ଆପଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି?
ରୟାଲ ପିଙ୍କରେ ହିରୋଇନ୍ କରୁଛୁ।
ଆଚ୍ଛା, କ'ଣ ହେଲା, କେମିତି କ'ଣ ଆଜି?
କ'ଣ କେମିତି ହେଲା ଆମେ ଜାଣିନୁ। ଆମେ ଯେତେବେଳେ ଭୁବନ ପହଞ୍ଚିଲୁ, ଫୋନ୍ କଲେ, ଆମ ମ୍ୟାନେଜର ଫୋନ୍ କଲେ ଯେ କେଉଁଠି ଅଛ, ଜଲ୍ଦି ଆସ, ମଠକରଗୋଳାର ଟ୍ରକ୍ଟା ପାଲଟି ଯାଇଛି। ତ ଆମେ ଆସିକି ସଡ଼ନଲି ପହଞ୍ଚିଲୁ। ଆଉ ଆସି ଦେଖେ ତ ପିଲାମାନେ ମେଡ଼ିକାଲରେ ଅଛନ୍ତି। ଆମେ ଦେଖି ଦେଖି ସାଙ୍ଗେ ସାଙ୍ଗେ ଆସିଲୁ ଏଠିକୁ।
ଗାଡ଼ିରେ କେତେ ଜଣ ଥିଲେ କର୍ମଚାରୀ?
ଗାଡ଼ିର କର୍ମଚାରୀ ଥିଲେ ୬ ଜଣ, ମାଲିକକୁ ଧରିକି ୭ ଜଣ ଥିଲେ।
ଡ୍ରାଇଭର କୋଉଠି ଅଛି?
ଡ୍ରାଇଭର ଏବେ ଦେଖା ନାହିଁ। ଡ୍ରାଇଭରକୁ ତ ସେଇ ବାବୁମାନେ କାଢ଼ିଛନ୍ତି, ଆମେ ବି ତ ଥିଲୁନି।
ତେବେ ଅପେରା ରୟାଲ ପିଙ୍କ ଯାତ୍ରାପାର୍ଟିର ସାମଗ୍ରୀକୁ ନେଇ ଗୋଟିଏ ଟ୍ରକ୍ ଅନ୍ୟ ସ୍ଥାନକୁ ଯାଉଥିଲା। ସେହି ଟ୍ରକ୍ ଉପରେ ୬ ଜଣ କର୍ମଚାରୀ ବସିଥିବା ବେଳେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ଉପରେ ବସିଥିବା ୬ ଜଣ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ମଠକରଗୁଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସମସ୍ତ ଗୁରୁତର ଆହତମାନେ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଟ୍ରକ୍ ଓଲଟି ପଡ଼ିବା ପରେ ଡ୍ରାଇଭରଙ୍କର ପତ୍ତା ମିଳୁନାହିଁ।
ଆମେ ଟେଣ୍ଟ ମାନେ ମାରୁଛୁ ଆମେ।
କୋଉ ଯାତ୍ରା ପାର୍ଟି?
ପିଙ୍କ ନା ପିଙ୍କ କହନ୍ତି।
ଆଚ୍ଛା।
ହଁ।
କୋଉଠୁ କୋଉଠିକି ଯାଉଥିଲେ, ସେ କ'ଣ ହେଲା?
ଆମେ ଯାଉଥିଲୁ ଏଇଠି ତ ମନ୍ଦାର। ହଁ।
କ'ଣ କେମିତି ହେଲା, ଗାଡ଼ି ଉଲଟିଲା?
କେମିତି କ'ଣ ଉଲଟିଗଲା ଆମେ ଜାଣିପାରିଲୁନି ଆଉ।
କୋଉଠି ତମେ ବସିଥିଲ, କେତେ ଜଣ ବସିଥିଲ?
ଆମେ ଉପରେ ବଇଥିଲୁ ୬ ଜଣ ଖଣ୍ଡେ।
ଗାଡ଼ି ଆଗରେ କେତେ ଜଣ ବସିଥିଲେ?
ଗାଡ଼ି ଆଗରେ ୨ ଜଣ।
କାହାର କ'ଣ ହେଇଛି, କେତେ ଜଣଙ୍କର ଖଣ୍ଡିଆ ଖାବରା ହେଇଛି?
ଏଇଠି ୨ ଜଣ ଅଛନ୍ତି, ଆଉ ୨ ଜଣ ଯାଇଛନ୍ତି।
ତେବେ ଯାତ୍ରାପାର୍ଟି ଗାଡ଼ିଟି ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳରୁ ଯାତ୍ରା ସାରି ଢେଙ୍କାନାଳ ଷଡ଼ଙ୍ଗୀ ଅଞ୍ଚଳକୁ ଯାଉଥିଲା। ହେଲେ ମଠକରଗୁଳା ଗାଁ ନିକଟରେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଟ୍ରକ୍ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହିପରି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ସେଇଥିପାଇଁ ହୁଏତ ଡ୍ରାଇଭର ଘଟଣାସ୍ଥଳରୁ ପଳାଇ ଯାଇଥିବା ଅନୁମାନ କରାଯାଉଛି। ସେପଟେ ସମସ୍ତ ଗୁରୁତର ଆହତଙ୍କୁ ମଠକରଗୁଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯିବା ପରେ ୨ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆମର ୬ ଜଣ ଆସିଥିଲେ, ଆଉ ଜଣେ କ'ଣ କହୁଛନ୍ତି କି ଡ୍ରାଇଭରକୁ ଖୋଜୁଛନ୍ତି, ସେ ମିଳୁନି। ଆଉ ଯେଉଁଟା ଆସିଛି, ଆମେ ତାଙ୍କୁ ଯେଉଁଟା ଫ୍ରାକ୍ଚର୍ ହେଇଛି ତାଙ୍କୁ DHSକୁ ରେଫର୍ କରାହେଇଛି। ତାଙ୍କ ସହିତ ହାତ ଯେଉଁ ହ୍ୟାଣ୍ଡ ଫ୍ରାକ୍ଚର୍ ବି ହେଇଛି, ତାଙ୍କୁ ବି କରାହେଇଛି। ଆଉ ଜଣେ ସିରିୟସ୍ ସେଠି ଶୋଇଛି, ତାକୁ ଆମେ କରିଛୁ, ଆମ୍ବୁଲାନ୍ସ ଆସିଲେ ଯିବୁ ଭାରି। ଆଉ ସିଭିୟର ୨ ଜଣ ଅଧିକ ସିଭିୟର ଅଛନ୍ତି, ଆଉ ଅଲଗା ଜଣ ଖାଲି ଫ୍ରାକ୍ଚର୍ ଅଛି, ଆଉ ୩ ଜଣଙ୍କର।
କଣ ହେଲା କଣ ଦେଖ, ସ୍ପିଡ ଗାଡି ନଉଥିଲା ଫିଲ୍ମ ଷ୍ଟାଇଲରେ। ଲୋକ ସବୁ କୁଆଡ଼େ ଗଲେ? ଏରା ରିକଭରି କରୁଛି ଭାଇ, ଟିକେ ଭଲ ଭଲ ଭିଡ଼ିଓଟା ପଠେଇବ।